ଖୋଲିବ ଝରାଫୁଲ ମୃତ୍ୟୁର ଗୁମର। ଅଭିଯୁକ୍ତ ରାକେଶକୁ 3 ଦିନ ପାଇଁ ରିମାଣ୍ଡରେ ନେଲା କୁଆଖିଆ ପୁଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ଏଯାଏଁ ମୁହଁ ଖୋଲିନି ପୁଲିସ। ସିନ୍ ରିକ୍ରିଏଟ୍ ସହିତ ରାକେଶର କରାଯାଇପାରେ ପଲିଗ୍ରାଫ ଟେଷ୍ଟ। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାରେ ବଢୁଛି ସସ୍ପେନ୍ସ। ହତ୍ୟା ନା ବିଷକ୍ରିୟାରେ ହୋଇଛି ମୃତ୍ୟୁ? ଯଦି ଝରାଫୁଲଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିଲା, ତେବେ ଝରାଫୁଲଙ୍କ ମୃତ୍ୟୁ ହେଲା କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। କେମିତି ଆଉ କେଉଁ ପରିସ୍ଥିତିରେ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ସେ ନେଇ ଛାନଭିନ ଜାରି ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବା ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ରିମାଣ୍ଡ ଆବେଦନର ଆଜି ଶୁଣାଣି ହୋଇଛି। କୋର୍ଟ 3 ଦିନ ପାଇଁ ରାକେଶକୁ କୁଆଖିଆ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ କଣ ଏହି 3 ଦିନ ମଧ୍ୟରେ ପୁଲିସ ଖୋଲିବ ଝରାଫୁଲ ମୃତ୍ୟୁର ପ୍ରକୃତ ରହସ୍ୟ? ସାମ୍ନାକୁ ଆସିବ କି ପ୍ରକୃତ ସତ୍ୟ?
ପୋଲିସ ପ୍ରେୟାର କରିଥିଲେ 5 ଦିନ ରିମାଣ୍ଡ କରିବା ପାଇଁ। ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମିଶ୍ରଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି 4 ନୁନ୍ ଠାରୁ ଏବଂ 2 ତାରିଖ, 3 ତାରିଖ, 4 ତାରିଖ ରଖିଲା ପରେ ସେ 5 ତାରିଖ ଦିନ 4 ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜକୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଯେ ଯଦି ଦିଆଯାଇଛି, ଆବଶ୍ୟକ ପଡ଼େ ଆସାମୀ ମଧ୍ୟ ପୋଲିସ ରିମାଣ୍ଡରେ ଥିଲାବେଳେ ତାର ନିଜର ସମ୍ପର୍କୀୟ ପରିବାର ଲୋକଙ୍କୁ ଭେଟିପାରିବ ଏବଂ ଚାହିଁବ ଯଦି ତାର ନିଜ ଓକିଲଙ୍କୁ ମଧ୍ୟ ଭେଟିପାରିବ। କିନ୍ତୁ ତିନି ସର୍ବଦା ଭେଟିବା ପାଇଁ ନାହିଁ, ଯେତିକି ଆବଶ୍ୟକ ସେତିକି ସମୟ ପାଇଁ ସେ ତାର ମାନେ ସମ୍ପର୍କୀୟ ଆସାମୀ ତାର ସମ୍ପର୍କୀୟ ଏବଂ ତାର ନିଜର ଓକିଲଙ୍କୁ ଚାହିଁଲେ ମଧ୍ୟ ପୋଲିସ ରିମାଣ୍ଡରେ ଥିଲାବେଳେ ଭେଟିପାରିବ। ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାର ସୁରକ୍ଷା ଏବଂ ତାର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାକୁ କୌଣସି ପ୍ରକାର ନିର୍ଯାତନା ଦିଆ ନଯାଏ, ଏସବୁ କଣ୍ଡିସନ ମଧ୍ୟ ସର୍ତ୍ତାବଳୀ ସେଥିରେ ଉଲ୍ଲେଖ ହେଇଛି।
ସେପଟେ ମୃତ ଝରାଫୁଲର ବାପା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ ପରେ ଅଭିଯୁକ୍ତ ରାକେଶ ସ୍ୱାଇଁ ତାଙ୍କ ଝିଅର ଫୋନରୁ ତାଙ୍କ ସହ ଚାଟିଂ କରିଥିଲା। ଏମିତିକି ଚାଟିଂରେ ସେ ଭୁଲଭାଲ ମେସେଜ ଲେଖିଥିବା ନେଇ ମଧ୍ୟ କହିଛନ୍ତି ରମାକାନ୍ତ। କିନ୍ତୁ ଅଭିଯୁକ୍ତ ରାକେଶଙ୍କ କହିବା ଅନୁଯାୟୀ ସେ ସକାଳୁ ଝରାଫୁଲଙ୍କ ପାଟି ଓ ନାକରୁ ଫେଣ ବାହାରୁଥିବାର ଦେଖିଥିଲେ। ତେବେ ସକାଳୁ ପ୍ରେମିକାକୁ ଅଚେତ ଅବସ୍ଥାରେ ଦେଖି ମଧ୍ୟ ତାକୁ କୌଣସି ଡାକ୍ତରଖାନା ନ ନେଇ ମୃତଦେହକୁ ଯାଜପୁରରେ ନେଇ ଫିଙ୍ଗିବା କେଉଁଠି ନା କେଉଁଠି ରାକେଶକୁ ସନ୍ଦେହ ଘେରକୁ ଟାଣି ନେଉଛି।
ସେଥିରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ବୋଧେ ସବୁ କ୍ଲିଅର କରିବେ। ଏଇ ଜିନିଷ ଗୁଡ଼ା ତ ଆମେ ଜାଣିପାରି ନାହିଁ, ଯାହାକି ମୁଁ ସେଠି ଦୃଷ୍ଟି ଆକର୍ଷଣ କରାଇଥିଲି କୁଆଖିଆରେ ସାର୍ଙ୍କୁ ଯେ ସାର୍ ଯେତେବେଳେ ତାର ଦେହରୁ ଲୁଗାପଟା ଓହ୍ଲେଇକିରି ଦେଖାଅ ବୋଲି କହିଲା, ମୁଁ ଖୋଲିକିରି ଦେଖାଉଥିଲି ସବୁ, ସେତେବେଳେ ଆଖି ଆଇବଲ୍, ଆଖି ଡୋଳା ସେ କଳା ପଡ଼ିଯାଇଥିଲା ଦେଖେଇଥିଲି। ଆଉ ନାକ ପାଖରେ ଏଇ ପାଖରେ ଦୁଇଟା ଯେଉଁ ଦାଗ, କ'ଣ ଗୋଟେ ଫୁଟି ଯାଇଛି, ଫୁଟିଗଲା ଭଳିଆ ଦାଗ, ତା ମୁହଁରେ ଦାଗ ପୂର୍ବରୁ ନଥିଲା, ସେ ଦାଗ ସବୁ ଥିଲା। ତେଣୁ ଏଗୁଡ଼ା ମାନେ ଇନଭେଷ୍ଟିଗେସନର ପରିସରଭୁକ୍ତକୁ ନେଲେ ଭଲ ହୁଅନ୍ତା।
ତେବେ 26 ତାରିଖ ରାତିରେ ଗେଷ୍ଟ ହାଉସରେ କ'ଣ ହୋଇଥିଲା ସେ ନେଇ ସିନ୍ ରିକ୍ରିଏଟ୍ କରିପାରେ ପୁଲିସ ଏବଂ ରାକେଶର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ। ଝରାଫୁଲଙ୍କ ମୃତ୍ୟୁକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟ ଏସବୁ ଉପରୁ ପରଦା ଉଠାଇବ ବୋଲି କୁହାଯାଉଛି। Bureau report, Odisha reporter.